10 ମାଓବାଦୀଙ୍କ ମୁଣ୍ଡ ଉଡ଼ାଇଲେ ଯବାନ। ଜଙ୍ଗଲରେ ଗଦା ହୋଇଗଲା କୁଢ଼ କୁଢ଼ ମୁଣ୍ଡ। ନିଜ ହାତରେ ବୋହି ଆଣିଲେ ମାଓବାଦୀଙ୍କ ଶବକୁ। ମୁଣ୍ଡ ଉପରେ ରହିଥିଲା 1 କୋଟିର ପୁରସ୍କାର। ମାଓ ନେତା ବାଲକୃଷ୍ଣାକୁ ନିପାତ କଲେ ବୀର ଯବାନ। ହଁ ଦର୍ଶକ ବନ୍ଧୁ, 10 ମାଓବାଦୀଙ୍କ ମୁଣ୍ଡ ଉଡ଼ାଇଛନ୍ତି ଯବାନ। ମାଓ ନେତା ବାଲକୃଷ୍ଣା ନିପାତ ହୋଇଛି। ଛତିଶଗଡ଼ର ମନପୁରରେ 10 ନକ୍ସଲ ନିହତ। ଯବାନଙ୍କ ଏନକାଉଣ୍ଟରରେ 10 ମାଓବାଦୀଙ୍କ ମୁଣ୍ଡ ଗଡ଼ିଛି। ସେମାନଙ୍କ ମଧ୍ୟରେ ମାଓ ନେତା ମୋଡମ ବାଲକୃଷ୍ଣ ସାମିଲ ଅଛନ୍ତି। ତାଙ୍କ ମୁଣ୍ଡ ଉପରେ ରହିଥିଲା 1 କୋଟି ଟଙ୍କାର ପୁରସ୍କାର, ଯାହାର ମୁଣ୍ଡ ଗଡ଼ାଇଛନ୍ତି ବୀର ଯବାନ। ସେ ଓଡ଼ିଶା ରାଜ୍ୟ କମିଟି ସଚିବ ମଧ୍ୟ ଥିଲେ।